ଆଉ 1300 ରାତି ଚଳିଥିଲେ ହସ୍ତି ଆଜ୍ଞା, 1300 ରାତି ଚଳିଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ, କହ କେନେ ଅଛି ମୋର ହସା ଉଡିଗଲା ବୀରବର ହେ, କହ କେନେ।
ଆଚ୍ଛା ଦ୍ୱାରିକା,
ଆଜ୍ଞା।
ଆରେ ହସ ବୋଲତେ କଣ?
ହସା ବୋଲେ ଜାଣିଛନ୍ତି ଆଜ୍ଞା?
ନା,
କାଲି ସକାଳ ପିଲା କହିବ ହେ। ହସା ମାନେ ଆଜ୍ଞା ସାହସ।
ହଁ।
ସାହସ। ଆପଣଙ୍କ ଦଶ ନାମ ଶୁଣି ଆଜ୍ଞା ମୋର ସାହସଟା ଉଡି ଯାଉଛି।
ଆଚ୍ଛା, ଆରେ ମୋହରି ଦଶ ନାମ ଶୁଣିଲା କ୍ଷଣି ତୁମର କାହିଁକି ଶ୍ୱାସ ଉଡି ଯାଉଛି?
କି କଥା କହୁଛେ ଆଜ୍ଞା? କାହିଁକି ଏ ସଂସାରରେ ଯେତେ ଜନ୍ମ ହେଇଛନ୍ତି ଆଜ୍ଞା, ତାର ଗୋଟିଏ ନା ନଚେତ ଦିଟା ନା ଥିବ।
ହଁ।
ଯଦି ସେ ତା ମା ବାପାକୁ ଯଦି ଗେଲା ବସେଇଲେ ପିଲା ହେଇଥିବ, ରଜା ଘର ପୁଅ ହେଇଥିବ, ତାହେଲେ ତା ମା ବାପା ବଡ ହେଲେ ତିନିଟା ନା ଦେଇଥିବେ।
ନିଶ୍ଚୟ।
ଯଦି ତମର 10ଟା ନା, ତାହେଲେ ତମର କେତେଟା ବାପା କେତେଟା ମା?
10 ଗୋଟି ଗୋଟିଏ ବାପା ଗୋଟିଏ ମା, ନାମ ଦଶ।
ମୁଁ ଭାବୁଥିଲି 10ଟା ବାପା ହେଇଥିବେ।
ନୁହଁ। ଆରେ ସେପରି ନୁହଁ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି ସାଉତିକେ ଦିଏ 10 ନାମ ଧାରଣ କରିଅଛି।
ଆଚ୍ଛା, ସେ 10 ନାମ ଧରି କିଏ ଡାକୁଛି?
ତୁମେ ଯଦି ଶିକ୍ଷା ବୁଝି ଆସ।
ବୁଝିବି ତ।
ହଁ।
ଏମାନଙ୍କୁ ଶୀତ ମାରିଲାନି ସେଥିପାଇଁ। ଏ ଆଜନି ଶିଖ ବାଟ
କଣ ହଉଛି ତୁମକୁ?
ମୋର ହାତଟା ସେପଟେ ପଳେଇ ଯାଉଛି ଆଉ।
କି ତମ ହାତ ଲମ୍ବ ହେଇଯାଉଛି?
ଅଭ୍ୟାସ ଅଛି ଆଜ୍ଞା, ଅଭ୍ୟାସ ଅଛି।
ଅଭ୍ୟାସ ଅଛି?
ତମର ନାହିଁ ଆଜ୍ଞା, ଏମାନଙ୍କର।
ଆଉ? ହଁ।
ଏ ଝିଅ, ଏ ଅଧରାତ୍ର ସମୟ ତମେ ତ ଝିଅ ପିଲା ଭଳିଆ ମତେ ଦୁଷ୍ଟ କି ତମେ ଦେବୀ କି ମାନବୀ କି ରାକ୍ଷସୀ? ଏ ଅଧରାତ୍ରରେ ଆଗ ଘର ଆସି କବାଟ ମୋର ତମର ମନେ ଟିକେ ଡର ନାହିଁ?
ନା।
ଭୟ ନାହିଁ?
ନା।
ଭୀତି ହୁଦେ ନାହିଁ ଲେଶ, ଭୀତି ହୁଦେ ନାହିଁ ଲେଶ, ଏରେ ଗାରି ମାତ ଆଜ ନିଶି କବାଟରେ କିଏ ଆଜ ନିଶି।
ତମର ଝିଅ। ହଁ, କିଏ ଜାଣିନ? ଆମର ପାଣ୍ଡା କୁକୁର। କଣ ହେଲା ଆଜ୍ଞା? ଓହୋ, ପାଣ୍ଡା କୁକୁର ହେଇଗଲା କି?